25 ବର୍ଷ ଭିତରେ ନା ଜମିକି ପାଣି ଦେଇଛି, କିନ୍ତୁ ଘରେ ଘରେ ମଦ ପହଞ୍ଚେଇ ଦେଇଛି। ଚାଷୀର ଏଠି ସୁରକ୍ଷା ନାହିଁ, ଯୁବକର ଏଠି ସୁରକ୍ଷା ନାହିଁ। ପାରାଦୀପରେ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହଉଛି, କିନ୍ତୁ ଏ ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର ବା ପାରାଦୀପ ନିର୍ବାଚନ ମଣ୍ଡଳୀର ଯୁବକ ଚାକିରି ନାହିଁ। ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହସଂଯୋଗ ଅଛି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବରେ ଲଢେଇକି ଜାରି।
କଣ ଆପଣଙ୍କର ଆଭିମୁଖ୍ୟ ଯୋଉ ପାରାଦୀପ ନିର୍ବାଚନ?
ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 15 ବର୍ଷ ଧରି ନବନିର୍ମାଣ କୃଷକ ସଂଗଠନ ଚାଷୀମାନଙ୍କର ସମସ୍ୟାକୁ ନେଇକରି, ପ୍ରେଷ୍ଟିଜ ପ୍ରାଇସ୍ ପେନସନକୁ ନେଇକି ଲଢେଇ କରୁଛି। କିନ୍ତୁ ଦେଖାଗଲା ବିଜେଡି ସରକାର 25 ବର୍ଷ ଭିତରେ ନା ଜମିକି ପାଣି ଦେଇଛି, କିନ୍ତୁ ଘରେ ଘରେ ମଦ ପହଞ୍ଚେଇ ଦେଇଛି। ଚାଷୀର ଏଠି ସୁରକ୍ଷା ନାହିଁ, ଯୁବକର ଏଠି ସୁରକ୍ଷା ନାହିଁ। ପାରାଦୀପରେ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହଉଛି, କିନ୍ତୁ ଏ ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର ବା ପାରାଦୀପ ନିର୍ବାଚନ ମଣ୍ଡଳୀର ଯୁବକ ଚାକିରି ନାହିଁ। ଯୋଉମାନେ ଜମି ହରାଉଛନ୍ତି, ତାକୁ ପଇସା ବି ମିଳୁନାହିଁ। ଆଜି ତାମିଲନାଡୁରୁ ଆସିକି ଲୋକ ଚାକିରି କରିବେ, ପଞ୍ଜାବରୁ ଚାଷୀ କରିବେ, କିନ୍ତୁ ଆମ ଚାଷୀର ପିଲା ଯୁବକ ଯାଇକି ଦାଦନ ଖଟିବ ଗୁଜୁରାଟରେ। ଏ କଥାକୁ ଆମେ ଦୃଢ ହସ୍ତରେ ବିରୋଧ କରୁଛୁ ଏବଂ ଆଗାମୀ 2024ରେ ଏବଂ ଭୋଟ ବାକ୍ସରେ ଚାଷୀ, ଯୁବକ, ମହିଳା ତାର ଜବାବ ଦେବେ ଏବଂ ବିଜେଡି କି ଧୂଳି ଚାଟିବ ଏବଂ ଚାଷୀ ଆମର ଦରକାର, ଚାଷୀ ସରକାର ବିଜୟ ନିଶ୍ଚିନ୍ତ ହବ।
କୋଉ ମୁଦ୍ଦାଟା ଅଛି, କୋଉ ମୁଦ୍ଦା ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି?
ଆପଣମାନେ ଜାଣିଛନ୍ତି, ଆମେ 15 ବର୍ଷ ଧରି ଗୋଟିଏ କଥା କହିଛୁ, ଏମଏସପି କଥା। ଧାନ କୁଇଣ୍ଟାଲ କିଭଳି 5000 ଟଙ୍କା କରାଯିବ, ପ୍ରତ୍ୟେକ ଚାଷୀ ପରିବାରକୁ ମାସକୁ 5000 ଟଙ୍କା ପେନସନ ଦିଆଯିବ, ବାର୍ଦ୍ଧକ୍ୟ ବୁଢା ବୁଢୀଙ୍କର ଭତ୍ତା 3000 ଟଙ୍କା କରାଯିବ ଏବଂ ଇଲେକ୍ଟ୍ରିକ 200 ୟୁନିଟ ପର୍ଯ୍ୟନ୍ତ ଫ୍ରି କରି ଦିଆଯିବ ଏବଂ ଓଡ଼ିଶାରେ ନିଶା କଥା ବା ମଦ ବନ୍ଦ କରିଦିଆଯିବ। ଏସବୁ ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଏବଂ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯୋଉ କଥା ବର୍ତ୍ତମାନ ବିଜେପି ଅସ୍ମିତା ଏବଂ ସ୍ୱାଭିମାନ କଥା କହୁଛି। ଯେତେବେଳେ ଚାଷୀ କି ରାଜରାସ୍ତାରେ ଦିଲ୍ଲୀରେ ମାଡ଼ ଖାଉଥିଲେ, ସେତେବେଳେ ବିଜେପି ସରକାର ଅସ୍ମିତା ସ୍ୱାଭିମାନ କରୁଥିଲା। ଆଜି ଓଡ଼ିଶାର ଚାଷୀଙ୍କୁ ଯେତେବେଳେ ଦଳି ଚକଟିକିରି ଏ ବିଜେଡି ସରକାର ମାରୁଛି, ତାହେଲେ ସେଠି ସ୍ୱାଭିମାନ କଥା କୋଉଠି ଗଲା? ସେଥିପାଇଁ ଏ ସ୍ୱାଭିମାନର ପ୍ରକୃତ ଲଢେଇ। ଆଜି ଗୋଟିଏ ପ୍ରଶ୍ନ ଉଠୁଛି ଚାଷୀମାନଙ୍କ ପାଖରେ, ଇଏ ସ୍ୱାଭିମାନ ଲଢେଇ, ଚାଷୀମାନଙ୍କ ଲଢେଇ, ଯୁବକମାନଙ୍କର କରମାର ଲଢେଇ। 2024ରେ ଚାଷୀ ସରକାର ଆପଣ ଚେଷ୍ଟା କରିବ ଏବଂ ଚାଷୀ ସରକାର ତିଆରି କରିବା ପାଇଁ।